ବିମାନବନ୍ଦର ନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଭୁବନେଶ୍ୱର ଏୟାରପୋର୍ଟ ଅଥରିଟି ସହ କେନ୍ଦ୍ରୀୟ ଏୟାରପୋର୍ଟ ଅଥରିଟିର ଏକ ସ୍ୱତନ୍ତ୍ର ଦଳ, ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ପ୍ରସ୍ତାବିତ ବିମାନବନ୍ଦର ଅଞ୍ଚଳ ବୁଲି ଦେଖିଛନ୍ତି। ଗତ ଜାନୁଆରୀ 1ରେ ପୁରୀରେ ଏକ ଅନ୍ତର୍ଜାତୀୟ ବିମାନବନ୍ଦର ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ନାମ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନବନ୍ଦର ରଖିବାକୁ ଚିଠିରେ ଉଲ୍ଲେଖ କରାଯାଇଥିଲା। ଟିକା ନେବା ପରେ କେତେ ସଂକ୍ରମିତ ହେଉଛନ୍ତି, କେତେ ସୁସ୍ଥ ହେଉଛନ୍ତି ଓ କେତେ ଜଣଙ୍କ ମୃତ୍ୟୁ ହୋଇଛି, ତାକୁ ଅନୁଧ୍ୟାନ କରିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଟିକା ଆମକୁ 71ରୁ 91% ସୁରକ୍ଷା ଦେଉଛି। ଭୂତାଣୁ ସହ ଆଣ୍ଟିବଡି କେତେ ଲଢ଼ିପାରୁଛି, ତା ଉପରେ ଲକ୍ଷଣ ନିର୍ଭର କରେ। ଅଧିକ ସଂକ୍ରମଣ ଥିବା ଜିଲ୍ଲା ବ୍ୟାପକ ସର୍ଭେଲାନ୍ସ କରାଯିବ। ଏହି ମାସ ଶେଷ ସୁଦ୍ଧା ସ୍ଥିତିରେ ସୁଧାର ଆସିଯାଇଥିବ। ବର୍ତ୍ତମାନ ଆଇସିୟୁରେ 54% ଓ ଭେଣ୍ଟିଲେଟରରେ 56% ରୋଗୀ ଅଛନ୍ତି। ଅପରାଧୀମାନଙ୍କ ତଥ୍ୟ ରହିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କୁଣ୍ଡଳୀ ଓ ସନ୍ଧାନ ନାମରେ ଦୁଇଟି ଆପ୍ର ଶୁଭାରମ୍ଭ କରାଯାଇଛି। ଭୁବନେଶ୍ୱର ଡିସିପି ଅଫିସରେ ଅପରେଟର ହେବ ଏହି ଆପ୍। କୁଣ୍ଡଳୀ ଆପ୍ରେ ଅପରାଧୀର ରହିବ ଅପରାଧ ପଞ୍ଜିକା। ସନ୍ଧାନ ଆପ୍ରେ ପ୍ରପର୍ଟି ଅଫେନ୍ସର ଡିଟେଲ୍ସ ରହିବ। ଭୁବନେଶ୍ୱର କମିଶନରେଟ୍ ପୋଲିସ ପ୍ରଥମ ଥର ପାଇଁ ଆରମ୍ଭ କରିଛି ଏହି ପ୍ରୟାସ। ଆଗକୁ ଓଡ଼ିଶା ପୋଲିସ ୱେବସାଇଟ୍ ସହ ଯୋଗାଯୋଗ କରାଯିବ। ଏବେ ପୋଲିସ ବିଭାଗରେ ଏହା ସହଯୋଗ କରିବ। ଆଗକୁ ସାଧାରଣ ଲୋକଙ୍କ ପାଇଁ ଏହି ଆପ୍ ପ୍ରଦାନ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ କମୁଛି ସଂକ୍ରମଣ ହାର। ପଶ୍ଚିମ ଓଡ଼ିଶାରେ ପ୍ରଥମେ ସଂକ୍ରମଣ ଆରମ୍ଭ ହୋଇଥିଲା ବେଳେ ଏବେ ନିୟନ୍ତ୍ରଣକୁ ଆସିଛି। ଏବେ କିଛି ଅମାନିଆ କରୋନା କଟକଣାକୁ ମାନୁନଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର। ଯଦି ଲୋକମାନେ କଟକଣା ନ ମାନିବେ, ପୁଣି ଥରେ ତାଲାବନ୍ଦ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଏବେ ବିଭିନ୍ନ ଦେଶରେ ତୃତୀୟ ପ୍ରବାହ ଆସିଲାଣି। ଡେଲ୍ଟା ଭାରିଆଣ୍ଟ ପରେ ଡେଲ୍ଟା ପ୍ଲସ୍ ଆସିଲାଣି। ଇଂଲଣ୍ଡରେ ମାମଲା 9000ରେ ପହଞ୍ଚିଲାଣି। ଏବେ ତାଲାବନ୍ଦକୁ କଡ଼ାକଡ଼ି ପାଳନ କରିବା କଥା, ନ ମାନିଲେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ଡାକ୍ତର ନିରୋଜ ମିଶ୍ର କହିଛନ୍ତି। ବିହାରରେ ପ୍ରତିଷ୍ଠା ହେବାକୁ ଥିବା କ୍ରୀଡ଼ା ବିଶ୍ୱବିଦ୍ୟାଳୟ ନାମଲେଖାରେ ଏକ ତୃତୀୟାଂଶ ସିଟ୍ ଝିଅମାନଙ୍କ ପାଇଁ ସଂରକ୍ଷଣ ରଖିବାକୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘୋଷଣା କରିଛନ୍ତି। ଏହାଦ୍ୱାରା ବିଦ୍ୟାର୍ଥୀମାନେ କ୍ରୀଡ଼ା ପ୍ରତି ଅଧିକ ଉତ୍ସାହିତ ହେବେ ଏବଂ ସେମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ ବୋଲି ସେ କହିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ସହ ଜଡ଼ିତ ପ୍ରସ୍ତାବିତ ବିଲ୍ ପ୍ରସ୍ତୁତିକରଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସେ କହିଛନ୍ତି ଯେ ରାଜଗିରିରେ ଏକ ଆନ୍ତର୍ଜାତୀୟ ସ୍ତରର କ୍ରିକେଟ ଷ୍ଟାଡିୟମ ନିର୍ମାଣ କରାଯାଉଛି, ଯାହାଦ୍ୱାରା ରାଜ୍ୟକୁ କ୍ରୀଡ଼ା କ୍ଷେତ୍ରରେ ଅନେକ ସଫଳତା ମିଳିବ।